ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ଆସିଲା ସମୃଦ୍ଧ କୃଷକ ନୀତିର SOP। ଚାଷୀଙ୍କଠାରୁ ଏମ୍ଏସ୍ପିରେ କେମିତି ଧାନ କିଣିବେ ସରକାର, କିଏ ପାଇବ ବୋନସ୍, କିଏ ପାଇବେ ବାଦ, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଖରିଫ ଋତୁରେ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ୍ରେ ଘୋଷଣା ସରିବା ପରେ 5000 କୋଟିର ବଜେଟ୍ ରଖିଛନ୍ତି ମୋହନ ମାଝୀ। କେମିତି ଚାଷୀଙ୍କୁ ମିଳିବ ଏମ୍ଏସ୍ପି? ଆସିଲା ବିଜେପି ସରକାର ମୋହନ ମାଝୀଙ୍କ ଘୋଷଣା। କୃଷକ ନୀତିର SOP। BJP ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଚାଷୀଙ୍କଠାରୁ ଧାନର ଏମ୍ଏସ୍ପି 3100 ଟଙ୍କା ଦେବାକୁ କ୍ୟାବିନେଟ୍ରେ ବୈଠକରେ କହିଥିଲେ। 800 ଟଙ୍କାର ବୋନସ୍ ଦାବିକୁ ନେଇ ବଜେଟରେ 5000 କୋଟିର ବଜେଟ୍ ମଧ୍ୟ କଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ପ୍ରାୟ 70 ଭାଗ ଲୋକଙ୍କୁ ଅପେକ୍ଷା ଯେ କାହାକୁ ଓ କିଭଳି ଏହି ସୁବିଧା ମିଳିବ। ସମୃଦ୍ଧ କୃଷକ ନୀତି 2024-25ରେ ଲାଗୁ ହେବ। ସମସ୍ତ 30ଟି ଜିଲ୍ଲାର ଚାଷୀ ହେବେ ଉପକୃତ। ଯୋଜନାର ଲକ୍ଷ୍ୟ ଚାଷୀଙ୍କ ଆୟ ବଢ଼ାଇବା ଓ ମୂଲ୍ୟ ବୃଦ୍ଧି କରିବା, ଚାଷୀଙ୍କ ସାମାଜିକ ଓ ଆର୍ଥିକ ବିକାଶରେ ସହାୟତା କରିବା, ଉନ୍ନତମାନର ବିହନ ଓ ସାର, କୀଟନାଶକ ଯୋଗାଇ ଦେବା, ନୂତନ ଜ୍ଞାନକୌଶଳ ଯୋଗାଇ ଚାଷୀଙ୍କୁ ଲାଭଦାୟକ କରିବା। ଯୋଜନାରେ ସାମିଲ ହେବାର ଯୋଗ୍ୟତା: କ୍ଷୁଦ୍ର ନାମମାତ୍ରକ ଓ ଭାଗଚାଷୀଠାରୁ ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଟ୍ରଷ୍ଟ ବୋର୍ଡ, ଲିଜ୍ ଧାରୀ କମ୍ପାନୀ ଓ ସେୟାର ହୋଲ୍ଡର ବାଦ୍ ପଡ଼ିବେ। ଷ୍ଟେଟ୍ କର୍ପୋରେସନ୍ ଲିମିଟେଡ଼ରୁ ବିହନ କିଣୁଥିଲେ ସାମିଲ ହେବେ। ସବୁଠୁ ବଡ଼ କଥା ହେଉଛି, 24ରୁ 48 ଘଣ୍ଟା ମଧ୍ୟରେ ସିଧାସଳଖ ଭାବରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏମ୍ଏସ୍ପିରେ ଟଙ୍କା ପଇଠ କରାଯିବ। ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନଙ୍କୁ ଧ୍ୟାନ ଦିଆଯିବ ଓ ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏସ୍ଓପିରେ ସରକାର ପ୍ରଦାନ କରିବାକୁ ଥିବା 800 ଟଙ୍କାର ବୋନସ୍ ସମ୍ପର୍କିତ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଯଦି 200 କୁଇଣ୍ଟାଲ ଧାନ ବିକ୍ରି କରନ୍ତି, ତାହେଲେ 1,60,000 ଟଙ୍କା ବୋନସ୍ ଆକାରରେ ଦେବେ ମୋହନ ସରକାର। ଏକର ପିଛା 200 କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ କରିଥିବାରୁ 200 କୁଇଣ୍ଟାଲ ହରଣ 20 କୁଇଣ୍ଟାଲ ଗୁଣନ 1,60,000, ଏହିପରି ମୋଟ 1,60,000 ଟଙ୍କା ପାଇବେ ଚାଷୀ। ଖରିଫ ସମୟରେ ଚାଷୀଙ୍କଠାରୁ 3100 ଟଙ୍କାରେ ଏମ୍ଏସ୍ପିରେ ଧାନ କିଣିବେ ସରକାର। କେତେ ସଂଖ୍ୟକ ଚାଷୀ ଏହାଦ୍ୱାରା ଲାଭଦାୟକ ହେବେ, ବିଭାଗ ପକ୍ଷରୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.